ଗରିବ ହେଲା ଦୁନିଆର ମୁସଲମାନ ଦେଶ ଇଜିପ୍ଟ, ନିଜ ସହରକୁ ୟୁଏଇକୁ ବିକ୍ରି କଲା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଇଜିପ୍ଟ ବର୍ତ୍ତମାନ ଏକ ପ୍ରମୁଖ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି। ଏଥିରୁ ବାହାରିବା ପାଇଁ ଇଜିପ୍ଟ ସଂଘର୍ଷ ମଧ୍ୟ କରୁଛି। ଏହି ସମୟରେ ୟୁଏଇରୁ ଇଜିପ୍ଟକୁ ଏକ ପ୍ରମୁଖ ସହାୟତା ମିଳିଛି। ଉତ୍ତର ଉପକୂଳରେ ଏକ ବୃହତ ସହରାଞ୍ଚଳ, ବାଣିଜ୍ୟ ଏବଂ ପର୍ଯ୍ୟଟନ ହବ୍ ପାଇଁ ଇଜିପ୍ଟ ୟୁଏଇ ସହିତ ଏକ ଐତିହାସିକ ମଲ୍ଟି ବିଲିୟନ ଡଲାର ଚୁକ୍ତି ସ୍ୱାକ୍ଷର କରିଛି। ଏହା ଅଧୀନରେ କୋଟି କୋଟି ଟଙ୍କା ବ୍ୟୟରେ ଏକ ଆଧୁନିକ ସହର ରସ୍ ଏଲ୍ ହେକମା ନିର୍ମାଣ ହେବ। ଏହି ଉପକୂଳବର୍ତ୍ତୀ ସହର କିଣିବା ପାଇଁ 35 ବିଲିୟନ ଡଲାରର ଚୁକ୍ତି ଚୂଡ଼ାନ୍ତ ହୋଇଛି। ଏହି ଚୁକ୍ତିନାମାକୁ ଇଜିପ୍ଟର ଗୃହମନ୍ତ୍ରୀ ଆସେମ ଅଲ୍ ଗଜ୍ଜର ଏବଂ ୟୁଏଇର ନିବେଶ ମନ୍ତ୍ରୀ ମହମ୍ମଦ ଅଲ୍ ସୁଏଦି ସ୍ୱାକ୍ଷର କରିଛନ୍ତି। ଇଜିପ୍ଟ ପ୍ରଧାନମନ୍ତ୍ରୀ ମୁସ୍ତାଫା ମେଡବଲି କହିଛନ୍ତି, ୟୁଏଇ ଅଗ୍ରିମ 15 ବିଲିୟନ ଡଲାର ଦେବ, ବାକି ପରିମାଣ 2 ମାସ ମଧ୍ୟରେ ପଇଠ କରିବ। ମେଡବଲିଙ୍କର ଅନୁଯାୟୀ, ଦେଶର ଆଧୁନିକ ଇତିହାସରେ ସହରୀ ବିକାଶ ପ୍ରକଳ୍ପରେ ଏହି ଡିଲ୍ ହେଉଛି ସର୍ବବୃହତ ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜି ବିନିଯୋଗ ବା ଏଫ୍ଡିଆଇ। ଏହି ସହରରେ ଆବାସ, ପର୍ଯ୍ୟଟନ ରିସର୍ଟ, ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଏକ ଶିଳ୍ପାଞ୍ଚଳ, ଏକ କେନ୍ଦ୍ରୀୟ ଆର୍ଥିକ ଏବଂ ବ୍ୟବସାୟ ଜିଲ୍ଲା, ପର୍ଯ୍ୟଟନ ଜାହାଜ ପାଇଁ ଏକ ଆନ୍ତର୍ଜାତୀୟ ମାରିନା ଏବଂ ଏକ ଆନ୍ତର୍ଜାତୀୟ ବିମାନବନ୍ଦର ରହିବ। ଏଠାରେ ଥିବା ଲୋକଙ୍କ ଭବିଷ୍ୟତ ବିଷୟରେ ମେଡବଲି କହିଛନ୍ତି ଯେ ସେମାନଙ୍କୁ ଅନ୍ୟ ଅଞ୍ଚଳକୁ ସ୍ଥାନାନ୍ତରଣ କରାଯିବ, ସେମାନଙ୍କୁ ଆର୍ଥିକ କ୍ଷତିପୂରଣ ଦିଆଯିବ। ଏହି ପ୍ରକଳ୍ପ ଦେଶର ଆର୍ଥିକ ସଙ୍କଟକୁ ହ୍ରାସ କରିବ ବୋଲି ସେ କହିଛନ୍ତି।